बोलो महाराज की, बोलो प्रभु यीशु मसीह की। ସମସ୍ତେ ଭଲ ଅଛ? ହେଲେ ନିଜର ପାଖେ ପାଖେ ବସିଥିବା ଲୋକମାନେ ହାତ ଧରା କୁହ, ଭଲ ଅଛ କି? ଭଲ ଅଛ? ଠିକ ଅଛି। ଆଜି ପ୍ରଭୁ ଅନୁଗ୍ରହ କଲେ ଆମମାନଙ୍କୁ ପୁଣି ଗୋଟେ ନୂଆ ଦିନ ଆଉ ସୁନ୍ଦର ସନ୍ଧ୍ୟା ଦେଇଛନ୍ତି ପ୍ରଭୁ। ଆଉ ଆଜି ବାକ୍ୟ ମଧ୍ୟ ଗୋଟେ ଆମେ ଜଣାଶୁଣା ବାକ୍ୟ ଆଡ଼କୁ ଯିବା। ମାଥିଉ 5 ତାର 5ର 13 14 ପଢନ୍ତୁ ଭଉଣୀମାନଙ୍କୁ ମଧ୍ୟ।
ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହାରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିମ୍ବା
ଠିକ ଅଛି, ପଢ।
କିମ୍ବା ଲୋକମାନେ ଦୀପ ଜାଳି ମାଳା ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ଅତି ମାନେ ପୁରୁଣା ବାକ୍ୟ ନାଇଁ କି, ଅତି ଜଣାଶୁଣା ବାକ୍ୟ, ବେଶୀ ଲୋକ ଏଟା ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି। ତେବେ ଏଠି କେଉଁମାନଙ୍କୁ କହୁଛନ୍ତି? ଏଟା ଯୀଶୁ କହୁଛନ୍ତି। କେଉଁମାନଙ୍କୁ କହୁଛନ୍ତି? ହଁ, ଶିଷ୍ୟମାନଙ୍କୁ, ଲୋକ ସମୂହ ନାଇଁ କି? ଲୋକମାନେ ଥିଲେ ସେଠି, ତାଙ୍କ ଶିଷ୍ୟମାନେ ବି ଥିଲେ। ତେବେ ସେମାନଙ୍କୁ କୁହାହେଲା, ଶିଷ୍ୟମାନେ ଯେହେତୁ ଯୀଶୁଙ୍କର ପଛେ ପଛେ ଚାଲିଲେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଯୀଶୁ କିଏ, ସେ ଈଶ୍ୱର, ସେ ପ୍ରଭୁ ବୋଲି ବି ଜାଣିଥିଲେ। ସେମାନେ ଯେଉଁମାନେ କି ଯୀଶୁଙ୍କର ସାକ୍ଷୀ ହେବେ, ହେଲା, ଯୀଶୁଙ୍କର ବିଷୟରେ କହିବେ, ସେମାନଙ୍କୁ ଯୀଶୁ କହୁଛନ୍ତି କଣ? 14 ପଦରେ ଲେଖା ହେଇଛି, ତୁମେମାନେ କଣ? ଜଗତର ଜ୍ୟୋତି। ହେଲା, ଜଗତର ଜ୍ୟୋତି, ଖାଲି ଢେପୁଗୁଡାର ଜ୍ୟୋତି ନୁହଁ, କି ଖାଲି ଜୟପୁରର ଜ୍ୟୋତି ନୁହଁ, କି ଆମର ଖାଲି ଗୋଟେ ରାଜ୍ୟର ଜ୍ୟୋତି ବୋଲି କହିନାହାନ୍ତି। ଓଡିଶାର କେବଳ ତମେ ଜ୍ୟୋତି ହେବ। ଜ୍ୟୋତି ମାନେ ଜ୍ୟୋତିର କେତେ ମହତ୍ଵ ଅଛି। ହେଲା, ଗୋଟେ ବଲ୍ବ ଯଦି ଲାଇଟ୍ ଲାଗିବ, ସେ ଘର ଯାକ ପୁରା ସେ ଲାଇଟ୍ କରିଦବ, ନାଇଁ, ଉଜ୍ଜଳ କରିଦବ। ତେବେ କେତେ ମାନେ ସୁନ୍ଦର ବିଷୟ, କେତେ ମହତ ବିଷୟ ସେଟା, ଗୋଟେ ଆଲୋକ ହେବାଟା ନାଇଁ, ଅନ୍ଧାର ଜାଗାରେ ଗୋଟେ ଆଲୋକ ହେବାଟା କେତେ ଭଲ ବିଷୟ ନାଇଁ କି? କେତେ ଆନନ୍ଦ ଲାଗିବ, ଚକ୍ଷୁ ଅନ୍ଧାର ପଳାଇବ, ଚକ୍ଷୁ ଦେଖିବ ସେ ସବୁ କିଛି। ତେବେ ଶିଷ୍ୟମାନଙ୍କୁ କହିଲେ, ଲୋକମାନଙ୍କୁ କହିଲେ କଣ ବୋଲେ, ତୁମେ ମାନେ ଜଗତର ଜ୍ୟୋତି। ହେଲା, ସାରା ପୃଥିବୀର ଜ୍ୟୋତି, ସାରା ଜଗତର ଜ୍ୟୋତି ତୁମେ ମାନେ। ଆମେ ବୋଲେ ତାର ଅପୋଜିଟ ଦେଖିବା, ଆମେ ଆମର ସମାଜର ଜ୍ୟୋତି ହେଇପାରିବୁ ନାହିଁ, ନାଇଁ କି? ଆମର ଘରର ଲୋକର ଜ୍ୟୋତି ହେଇପାରିବୁ ନାହିଁ। ଆମର ଘରର ଲୋକ ଆମମାନଙ୍କୁ କହୁଥିବେ, ତମେ କେମିତି, ତମେ କେମିତି ବାବା, ତମେ କେମିତି ପୁଅ, ତୁଇ କେମିତି ମୋର ସ୍ୱାମୀ, ଜ୍ୟୋତି ନାହିଁ ମାନେ ସେଟା କହୁଛି ତାକୁ ଇଏ ନାହିଁ। ତେବେ ଏଠି କଣ ଲେଖା ହେଲା? ତୁମମାନେ ଜଗତର ଜ୍ୟୋତି। ଆଉ କଣ ଲେଖା ହେଲା?
ପର୍ବତ ଉପରେ ସ୍ଥାପିତ ନଗର।
ହଁ, ପର୍ବତ ଉପରେ ସ୍ଥାପିତ ନଗର। ହେଲା, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହେଇ ରହି ନପାରେ। ପର୍ବତରେ ଗୋଟେ ନଗର ଥିବ, ସେ ଗୁପ୍ତ ହେଇ ରହିବ କି ନାଇଁ? ସମସ୍ତେ ଦେଖିବେ ସେ ନଗରକୁ। ପର୍ବତ ଉପରେ ଯଦି ଗୋଟେ ଘର ଅଛି, ସମସ୍ତଙ୍କର ଦୃଷ୍ଟି ଯିବ କି ନାହିଁ? ଯିବ ନା, ସେ ଗୁପ୍ତ ହେଇ ରହିପାରିବ ନାହିଁ। ବୁଝୁଛନ୍ତି? କେବେ ମଧ୍ୟ ପର୍ବତ ଉପରେ, ପାହାଡ ଉପରେ ଯଦି ଆମର ଚମ୍ପା କୋପଲି ଉପରେ ଯଦି ସେ କଣ ପାଣି ଟାଙ୍କି ଅଛି, ତାକୁ ସମସ୍ତେ ସିଆଡେ ଯିବା ହେବା ଲୋକ, କୋରାପୁଟ ଯିବା ହେବା ଲୋକ ଦେଖିବେ, ଢେଙ୍କୁଡ଼ା ଲୋକ ଦେଖିବେ, ସବୁ ଜାଗା ଲୋକ ଦେଖିବେ।
ତେବେ ସେମିତି ଏଟା ଗୋଟେ ମନୁଷ୍ୟକୁ କହୁଛନ୍ତି ଏଟା ପ୍ରଭୁ, ହେଲା, ଗୋଟେ ବ୍ୟକ୍ତିକୁ କହୁଛନ୍ତି କଣ ବୋଲି, ତମେ ମାନେ ଜଗତର ଜ୍ୟୋତି। ସାମାନ୍ୟ ବିଷୟ ନାହିଁ ଜଗତର ଜ୍ୟୋତି ହେବାଟା। ପ୍ରଭୁ କହିଲେ ତମେ ଜଗତର ଜ୍ୟୋତି। ଯେହେତୁ ଯୀଶୁ ବି ସେ କଣ, ମୁଁ ଜଗତର ଜ୍ୟୋତି ବୋଇଲେ, ତେବେ ତାଙ୍କର ପରି ଆମମାନଙ୍କୁ କଣ କଲେ, ଗଢିଲେ ପ୍ରଭୁ। ହାଲେଲୁୟା। ମାତ୍ର ଆଜି ଆମେ କେମିତି ଗଢା ଯାଉଛୁ? ଆଜି ଆମର କେମିତି ଆମର ଜୀବନ ନାଇଁ କି, ଆଜି ଆମର ବ୍ୟବହାର କେମିତି? କିନ୍ତୁ ଶିଖାଇଲେ ପ୍ରଭୁ, ସେ ନିଜେ ଜ୍ୟୋତି ହେଲେ ଆଉ ତାଙ୍କ ଶିଷ୍ୟମାନଙ୍କୁ ଶିଖାଇଲେ, ସେ ଯୋଉମାନଙ୍କୁ ଶିକ୍ଷା ଦେଲେ ସେମାନଙ୍କୁ ଶିଖାଇଲେ, ସେମାନଙ୍କୁ କହିଲେ ତମେ ଜଗତର ଜ୍ୟୋତି, ତମେ ଗୋଟେ ପର୍ବତ ଉପରେ ସ୍ଥାପିତ ନଗର ପରି, ଗୋଟେ ଗାଁ, ଗୋଟେ ଘର ପରି ତମେ ପର୍ବତ ଉପରେ, ତମେ ସମସ୍ତେ ଦେଖିବେ, ସମସ୍ତେ ତମର ପାଇଁ ଆକର୍ଷଣ ହେବେ ସେମିତି। ତେବେ ଲେଖା କଣ ତାର ତଳ ଅଂଶରେ, ତାର ତଳ ପଦରେ,
ପର୍ବତ ଉପରେ ସ୍ଥାପିତ ନଗରୀ।
ଗୁପ୍ତ ହୋଇ ରହି ନପାରେ, 15।
କିମ୍ବା ଲୋକମାନେ ଦୀପ ଜାଳି ମାନା ତଳେ ରଖନ୍ତି ନାହିଁ।
ତେବେ ସେ କେବେ ଏଠି ଲେଖା 14 ପଦ ତାର ତଳ ଅଂଶର ପ୍ରଥମ ଧାଡି ଦ୍ୱିତୀୟ ଧାଡିରେ, ଗୁପ୍ତ ହୋଇ ରହିପାରିବ ନାହିଁ କେବେ ମଧ୍ୟ। ଜ୍ୟୋତି କେବେ ଗୁପ୍ତ ହୋଇ ରହିପାରିବ ନାହିଁ। ଗୋଟେ ପର୍ବତ ଉପରେ ଯଦି ଗୋଟେ ମାନେ ପୁରା ଉପରେ ଅଛି, ସେ ମଧ୍ୟ କେବେ ଗୁପ୍ତ ହୋଇ ରହିପାରିବେ ନାହିଁ। କାହିଁକି? ସମସ୍ତେ ତାଙ୍କୁ ଦେଖିବେ, ଗୋଟେ ଘରକୁ ଦେଖିବେ, ଗୋଟେ ନଗରକୁ ଦେଖିବେ, ଆଉ ଗୋଟେ ବଲ୍ବ ଲାଗିଥିବ, ଗୋଟେ ଜ୍ୟୋତି ସେଠି ଫୁଟୁଥିବ ବୋଲେ ତାକୁ ବି ଲୋକ ଦେଖିବେ। ତେବେ ତମେ ମାନେ ସେମିତି ଗୋଟେ ଜ୍ୟୋତି ପରି, ଗୋଟେ ଆଲୋକ ପରି, ଆଉ ଗୋଟେ ଘର ପରି, ଘର ବା ଗୋଟେ ନଗର ପରି ବୋଲି କହିଲେ। ତ ତଳ ଅଂଶ ତଳ 15 ପଦ ଲେଖା ହେଲା, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ହେଲା, ଗୋଟେ ମନୁଷ୍ୟ କଣ ଦୀପ ହେଲା, ସେ କଣ ଗୋଟେ ଜ୍ୟୋତି, ଗୋଟେ ଆଲୋକ ସଦୃଶ। ସେଟା କଣ ଦୀପ ଲେଖା, ଲୋକ କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ଦୀପ ଜଳାଇ କରି ଆମେ ଦୀପ ଲଗାଇ ଅନ୍ଧାର ହେଇଯିବ, କରେଣ୍ଟ ପଳେଇବ, ଦୀପ ଲଗାଇ କରି ଆମେ ମାଣ ତଳେ ରଖିବୁ କି? କିଏ ରଖିଛ କେବେ? ନାଇଁ, କିଏ ରଖିବେ ନାହିଁ। କାହିଁକି ଦୀପ ମାଣ ତଳେ ରଖାଯାଏ ନାହିଁ, ନାଇଁ କି? ଆଉ ଗୋଟେ ପଦ ଆ ସହିତ ଜଡ଼ିତ ଅଛି, ସେଇ ରେଫରେନ୍ସ ତାକୁ ଦେଖିଦବା। ଲୂକ 8, ତାର ରେଫରେନ୍ସ ନାଇଁ ପଡ଼ିଲା। ଲୂକ 8 ତାର 16, 16, 8:16, ଲୂକ 8।
କେହି ପ୍ରଦୀପ ଜାଳି ପାତ୍ର ଦ୍ୱାରା
ହଁ, କେହି, ହଁ ବାସ୍, କେହି ପ୍ରଦୀପ ଜାଳି, ଲେଖା ହେଲା କଣ ବୋଲି, କେହି ପ୍ରଦୀପ ଜାଳି
ପାତ୍ର ଦ୍ୱାରା ତାହା ଘୋଡ଼ାଇ ରଖେ ନାହିଁ କିମ୍ବା ଖଟ ତଳେ ରଖେ ନାହିଁ, ମାତ୍ର ଦୀପ ରଖା ଉପରେ ରଖେ, ଯେପରି ପ୍ରବେଶ କରିବା ଲୋକମାନେ ଆଲୋକ ଦେଖିପାରନ୍ତି।
ପ୍ରଦୀପ ଜାଳି କେହି ମଧ୍ୟ କଣ ପାତ୍ର ତଳେ ରଖିବେ ନାହିଁ। ହେଲା, ସେଠି ଲେଖା ହେଲା ମାଣ ତଳେ ବୋଲି ଲେଖା ହେଇଛି। କେ ମଧ୍ୟ ଗୋଟେ ଦୀପ ଅନ୍ଧାର ଜାଗାରେ କେବେ ମଧ୍ୟ ସେ ଯଦି ଦୀପ ଲଗାଇବ କି କିଛି ଗୋଟେ ଏମର୍ଜେନ୍ସି ଲାଇଟ୍ ଥିବ, ସେ ଲାଇଟ୍ ଲଗାଇକି ସୁଇଚ ମାରିକରି ସେ କେବେ ମଧ୍ୟ ଖଟ ତଳେ ରଖିବ ନାହିଁ, କେବେ ମଧ୍ୟ ସେ ମାଣ ତଳେ ରଖିବ ନାହିଁ। କାହିଁକି ସେ ରଖାଯାଏ ନାହିଁ? ଯେହେତୁ ସେଇ ଦୀପ ଗୋଟେ ଦୀପ ରଖା ଉପରେ ରଖାଯାଏ, ରଖବା ଜାଗାରେ ରଖିଲେ ସମସ୍ତଙ୍କୁ ସେଟା ଆଲୋକ ଦେବ। କେବେ ମଧ୍ୟ ଗୋଟେ ପାଦ୍ରୀ ଲେଖା ହେଇଛି କଣ ବୋଲି 16 ପଦରେ, ପ୍ରଦୀପ ଜାଳି ପାତ୍ର ଦ୍ଵାରା ତାହା ଗୋଡା, କଣ ଲେଖା ହେଲା?
ଘୋଡ଼ାଇ ରଖେ ନାହିଁ।
ପାତ୍ର ଦ୍ଵାରା ତାହା ଗୋଡାଇ ରଖେ ନାହିଁ କିମ୍ବା ଖଟ ତଳେ ରଖେ ନାହିଁ, ମାତ୍ର ଦୀପ ରୁଖା ଉପରେ ରଖାଯାଏ।
ଘୋଡ଼ାଇ
ହାଲେଲୁୟା। ଗୋଟେ ବ୍ୟକ୍ତି, ଗୋଟେ ସ୍ତ୍ରୀ ହେଲା, ସେ କେବେ ମଧ୍ୟ ଘର ଭିତରେ ଦୀପ ଜାଳିଲେ ସେ କେବେ ମଧ୍ୟ ଖଟ ତଳେ ରଖିବ ନାହିଁ କି ଲଗାଇ କରି କେବେ ଗୋଟେ ତାର ଉପରେ ପାତ୍ର କି ଗୋଟେ ଡେକ୍ଚି କି ଗୋଟେ କିଛି ଗୋଡାଇ ଦବ ନାହିଁ। ହେଲା, ସେ ଆଲୋକିତ, ସେ ଆଲୋକ ଦେବ, ସେ ଘରେ ଉଜ୍ଜଳ ଦେବ। ସେଥିପାଇଁ ସେ ଦୀପ ରଖା ଉପରେ ରଖିବ ଉଚିତ ଜାଗାରେ, ଠିକ ଜାଗାରେ, ଯେମିତିକି ସେ ଘରେ ରଖିଲେ ସେ ଘର ସାରା କଣ ହେବ? ଉଜ୍ଜଳ ହେବ। ହେଲା, ତେବେ ଦୀପ କଣ? ଦୀପ ମାନେ ଗୋଟେ ବ୍ୟକ୍ତିକୁ ବୁଝାଏ। ଜ୍ୟୋତି ହଉଛି ଗୋଟେ ବ୍ୟକ୍ତି, ଜ୍ୟୋତି ହଉଛନ୍ତି ଗୋଟେ ଘର, ଗୋଟେ ପରିବାର। ତେବେ ଦୀପ ଆଜି ଆମେ କୋଉଠି ରଖୁଛୁ? ଗୋଟେ ଦୀପ ରଖା ଉପରେ ରଖାଯାଇଛୁ କି ଆମେ? ଦୀପ ରଖବାଟା ଗୋଟେ ସମାନ ଜାଗାରେ ରଖାଯାଏ, ମାଣ ତଳେ ରଖାଯାଏ ନାହିଁ, ଖଟ ତଳେ ରଖାଯାଏ ନାହିଁ, ବା ଗୋଟେ ପାତ୍ର, ଗୋଟେ ଡେକ୍ଚି ତାକୁ ଗୋଡାଇ କରି ରଖିବେ ନାହିଁ। ତାକୁ ଠିକ ଜାଗାରେ ରଖିଲେ, ମଝିରେ, ଘର ମଝିରେ ଉପରେ ଗୋଟେ ଷ୍ଟୁଲ ଉପରେ ରଖିଲେ ସେ ସମସ୍ତଙ୍କୁ ଆଲୋକିତ କରିବ। ହାଲେଲୁୟା। ବୁଝୁଛ କି? ଦୀପ ହଉଛି ସମସ୍ତଙ୍କୁ ଉଜ୍ଜଳ ଦିଏ। ତେବେ ଏଠି ଲେଖା ହେଲା କଣ ବୋଲି 5ର 4 15ର ଲେଖା ହେଲା, କିମ୍ବା ଲୋକମାନେ ଦୀପ ଜାଳି ମାନ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ତେବେ ଗୋଟେ ଦୀପ, ଗୋଟେ ମନୁଷ୍ୟ, ଗୋଟେ ବିଶ୍ୱାସୀ ହେଲା, ଗୋଟେ ବିଶ୍ୱାସୀ ବା ଗୋଟେ ପ୍ରଭୁଙ୍କର ଲୋକ, ଗୋଟେ ଲିଡର ବା ଗୋଟେ ନେତା, ସେ ଗୋଟେ ରଖାଯାଏ ଦୀପ ରୁଖା ଉପରେ ରଖାଯାଏ। ଆଜି ଆମେ ଦୀପ ରୁଖା ଉପରେ ରଖିଛୁ, ଗୋଟେ ଷ୍ଟୁଲ ଉପରେ ରଖିଛୁ, ନା ଗୋଟେ ଘରରେ ଆମେ ଉଜ୍ଜଳ ଦେବୁ ସେମିତି ଜାଗା ରଖି ମାନେ ରହିଛୁ, ନା ଆଜି ଆମେ ଖଟ ତଳେ, ମାନ ତଳେ ବା ପାତ୍ର ତଳେ ଅଛୁ? ଏଇଟା ହଉଛି ପାତ୍ର ତଳେ ମାନେ ସେଟା ଗୁଡା ହେଇଯାଏ। ଦୀପ ଅଛି, ଲାଗିଛି, ମାତ୍ର ସେଟା କଣ ଗୁଡାଇ ଦେଇଛୁ ଆମେ। ହେଲା, ଯଦି ଆମେ ପ୍ରକୃତରେ ଗୋଟେ ଦୀପ ହେଇଛୁ, ପ୍ରକୃତରେ ଗୋଟେ ଜ୍ୟୋତି ହେଇଛୁ ବୋଲେ ଆମେ କଣ, ଆମେ ଠିକ ଜାଗାରେ ବୋଲେ ଆମର ଜୀବନ ହେଲା, ଆମର ଜୀବନ, ଆମର ବ୍ୟବହାର ଆମେ କେମିତି ଆଜି ଆମକୁ ଦେଖୁଛନ୍ତି କି ଆଜି ଆମେ ଠିକ ଜାଗାରେ ଅଛୁ, ଆଜି ଆମେ ପରିତ୍ରାଣ ପାଇଲୁ, ଯୀଶୁଙ୍କୁ ପାଇଲୁ, ଯୀଶୁଙ୍କ ନାମରେ ପ୍ରଚାର କଲୁ, ଯୀଶୁଙ୍କ ନିକଟରେ ଲୋକମାନଙ୍କୁ ନେଇ ଆଣୁଛୁ, ସୁସମାଚାର କଲୁ, ଯୀଶୁ ହିଁ ପ୍ରଭୁ, ତାକୁ ବିଶ୍ୱାସ କର, ସମସ୍ତ ମିଥ୍ୟା ବିଷୟ ବୋଲି କହୁଛୁ, କିନ୍ତୁ ମୋର ଆଲୋକିତ ଲୋକମାନଙ୍କୁ ପ୍ରକାଶିତ ହଉଛି କି? ଯେମିତି ସେ ଘର ଯେମିତି ପର୍ବତ ଉପରେ ସ୍ଥାପିତ ହେଇଛି, ଜ୍ୟୋତି ଗୋଟେ ଅଛି, ବଲ୍ବ ସମସ୍ତେ ଦେଖିବେ, ସେମିତି ମୁଁ ଅଛି କି ଆଜି? ଏଟା ଗୋଟେ ପରିବାର ପାଇଁ ନା, ସମସ୍ତଙ୍କ ପାଇଁ ଏଟା ଆଜି ଆମର ପାଇଁ ଶିକ୍ଷା ହେଇପାରୁ। ଆମେ ଦରିଦ୍ର ହେଇପାରୁ, ଅଭାବ ହେଇପାରୁ, ଋଣୀଗ୍ରସ୍ତ ଲୋକ ହେଇପାରୁ, ସମସ୍ତେ ନାହିଁ, କିଛି କିଛି ଲୋକ, କେତେ ଲୋକ ସେମିତି ଭଲରେ ବି ଆମେ ବଞ୍ଚୁଛୁ। ତେବେ ହେଇପାରୁ, କିନ୍ତୁ ଆମର ଜୀବନ, ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ସ୍ନେହ ମମତା, ଆଜି ଲୋକମାନେ ମୁଇଁ ସ୍ନେହ କରୁଛି, ପ୍ରେମ କରୁଛି ବୋଲବେ, କିନ୍ତୁ ଦେଖା ଯାଉନଥିବ। ଯଦି ମୁଇଁ ପ୍ରେମ କରୁଛି ବୋଲେ ପ୍ରେମ ଦେଖାଇବାର ଅଛି। ଯଦି ମୁଇଁ ନମ୍ର ବୋଲି କହିଲେ ମୁଇଁ ନମ୍ର ହେବାର ଅଛି। ମୁଇଁ ନମ୍ର ବୋଲି କହିବି, କିନ୍ତୁ ମୁଇଁ ଲୋକ ପାଖ କ୍ରୋଧୀ ହଉଥିବି, ଲୋକକୁ ଭଲ ପାଇବି ନାହିଁ, ଲୋକକୁ ମାନେ ତୁଚ୍ଛ କରୁଥିବି, ଲୋକମାନଙ୍କୁ କ୍ରୋଧ କରୁଥିବି, ଲୋକମାନଙ୍କୁ ମୁଇଁ କିଛି କେୟାର କରୁନଥିବି, ଅନ୍ୟ ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କର ବୋଲି ଲେଖା ହେଇଛି, କିନ୍ତୁ ମୁଁ ଶ୍ରେଷ୍ଠ ମନେ କରୁନଥିବି, ମୁଇଁ ଆ ଶ୍ରେଷ୍ଠ ବୋଲୁଥିବି। ତେବେ ଏଇଟା ହୁଏ ନାହିଁ। ଏଇଟା ହଉଛି ଗୋଟେ କର୍ମ, ମାନେ ଏଇଟା ହଉଛି କଣ, ଗୋଟେ ଖଟ ତଳେ ନହେଲେ ମାନ ତଳେ ନହେଲେ ଗୋଟେ ପାତ୍ର ତଳେ ଆମେ ରହିଛୁ। ଯଦି ଆମର ଜୀବନ, ଯଦି ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ପ୍ରେମ, ସ୍ନେହ, ମମତା, ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ଯଦି ପୂର୍ଣ୍ଣ ଭାବରେ ଯଦି ଆମେ ଠିଆ ହଉଛୁ, ତେବେ ସେଟା ହଉଛି କଣ, ଗୋଟେ ସେ ପ୍ରକୃତରେ ଗୋଟେ ଜ୍ୟୋତି। ହାଲେଲୁୟା। ଜ୍ୟୋତି ସିଏ, ତାକୁ ଦେଖିବେ ସମସ୍ତେ। ତେବେ ସେଇ ଜ୍ୟୋତି କେମିତି ରହିବାର ଆବଶ୍ୟକ। ତେବେ 16 ପଦରେ ଲେଖା ହେଲା, ପଢ।
ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ହଁ, ଏଠି ଲେଖା ହେଲା ତୁମମାନଙ୍କ ସତ୍କର୍ମ, ସେଇ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। କେତେବେଳେ ଆମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବ? ଲେଖା ହେଇଛି, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମମାନଙ୍କ ସତ୍କର୍ମ, କର୍ମ ଅଛି କି ନାଇଁ ବାଇବଲରେ? ନା ନାଇଁ? ଯୀଶୁଙ୍କୁ ପାଇଲା ପରେ ଆମେ ଯୋଉଟା ବି କରିପାରୁ, ମନ୍ଦ ବି କରିପାରୁ।
ବିଶ୍ୱାସ କର୍ମ ଏକତ୍ର ଯିବେ।
ଠିକ ବାକ୍ୟ ଅନୁସାରେ ବିଶ୍ୱାସ ଆରି ତ ବିଶ୍ୱାସ ବି ଅଛି, ସେଠି କର୍ମ ବି ଜଡିତ ହେବ। ହେଲା, ପରିତ୍ରାଣ ପାଇଛୁ, ଯୀଶୁଙ୍କୁ ପାଇଲୁ ବୋଲେ ଆମର ଜୀବନରେ କଣ, ମୋର ସବୁ ବଦଳି ଯିବ। ମତେ ଦେଖି ଲୋକମାନେ ଝୁରି ଯିବାର ଅଛି, ମତେ ଦେଖି ଲୋକମାନେ ଅଧିକ ପ୍ରେମ କରା ଲାଗବାର ଅଛି, ମତେ ଦେଖି ଅନେକ ଲୋକ ମତେ ଆଦର କରା ଲାଗବାର ଅଛି, ମତେ ଦେଖି ସେ ଆତିଥ୍ୟ କରା ଲାଗବାର ଅଛି, ମତେ ଦେଖି ସେ ବେଶୀ ମାନେ ବେଶୀ ସମ୍ମାନ ଦେବାର ଅଛି। ଏଟା ଦରକାର। ହାଲେଲୁୟା। ମତେ ଦେଖି କରି ଅଧିକ ପ୍ରେମ କରବାର ଅଛି ସେ, ମତେ ଦେଖି କରି ସେ ଷ୍ଟୁଲ ଦେବାର ଅଛି, ଘରେ ଆସ ବସ, ମତେ ଦେଖି କରି ସେ ଚା ବନେଇ ଦେବାର ଅଛି। ହାଲେଲୁୟା। ତେବେ ଆମର ଆମର ସତ୍କର୍ମ ଜାଗାରେ ଆଉ ଗୋଟେ ଅଛି କଣ? କୁକର୍ମ, ନାଇଁ କି? ସତ୍କର୍ମ ଗୋଟେ ଅଛି, କୁକର୍ମ ଗୋଟେ ଅଛି। କୁକର୍ମ ଆମେ କୁକର୍ମ ମାନେ ମୁଇଁ କହୁନାହିଁ ଯେ ଚୋରି କରୁଛୁ ଆମେ, ମୁଇଁ କହୁନାହିଁ ଯେ କାହାର ଲୁଣ୍ଠନ କରୁଛୁ, ମୁଇଁ କହୁନାହିଁ ଯେ ବ୍ୟଭିଚାର କରୁଛୁ। ଆମେ ବ୍ୟଭିଚାର କରୁନୁ, କିଏ ଲୁଣ୍ଠନ କରୁନାହାନ୍ତି, କିଏ ଲୋଭ ଥିବ, କିନ୍ତୁ ଆମେ ତାକୁ ଜବରଦସ୍ତି କରି ଛଡାଇ ଆଣିପାରିବୁନି ବିଶ୍ୱାସୀ ମାନେ। କିନ୍ତୁ ଆମର ଜୀବନ ଶୈଳୀ ଆଜି ଠିକ ଅଛି କି ନାହିଁ ନିଜକୁ ପରୀକ୍ଷା କରିବା। ମୁଇଁ ଯଦି ପ୍ରକୃତ ସତ୍କର୍ମ କରୁଛି, ତେବେ ସତ୍କର୍ମ ହିଁ କଣ? ସତ୍କର୍ମ ହିଁ କଣ? ସେଟା ହଉଛି ଗୋଟେ ଜ୍ୟୋତି ଅଟେ, ସେଟା ଗୋଟେ ଆଲୋକ ହେଲା। ସେ ଯଦି ସତ୍କର୍ମ କରୁଛି, ଠିକ ଆଚରଣ କରୁଛି, ଠିକ ବ୍ୟବହାର କରୁଛି, ଆଜି ମଣ୍ଡଳୀ ସହିତ, ନିଜର ସମାଜ ସହିତ, ନିଜର ପରିବାର ସହିତ ଯଦି ସତ୍କର୍ମ ଠିକ, ଯାହା ଯାହା ଠିକ ତାହା ଯଦି କରି ଚାଲିଛି, ସେ ମିଥ୍ୟା କହିବ ନାହିଁ, କେବେ ଲୋକମାନଙ୍କୁ ଗୁପ୍ତ କରି ରଖିବ ନାହିଁ, ସେ କେବେ ଅସ୍ପଷ୍ଟ ଜୀବନ ରହିବ ନାହିଁ। ତାକୁ ଦେଖିଲେ ଆମେ ଚିହ୍ନି ପାରୁନଥିବୁ ସେ କେମିତି ସେ ଲୋକ ବଲବାଟା, ସେ ମତେ ପ୍ରେମ କରୁଛି କି ନାହିଁ, ମୋର ପାଇଁ ସେ ମନୋଯୋଗୀ ଅଛି କି ନାହିଁ, ମତେ କିଛି ପଚାରୁଛି କି ନାହିଁ, ମତେ କିଛି ସେ ମନେ ପକାଉଛି କି ନାହିଁ, ମୋର ପ୍ରାର୍ଥନା କରୁଛି କି ନାହିଁ ବୋଲି ଆମେ ସନ୍ଦେହରେ ଥିବୁ। ସେମିତି ନାହିଁ, ସେ ସ୍ପଷ୍ଟ, ତାକୁ ଦେଖିଲେ ମୁଁ ଚିହ୍ନୁଥିବି ସେ ମୋର ପାଇଁ ଏମିତି। ଏଟା ହଉଛି ସତ୍କର୍ମ। ତାର କର୍ମ, ତାର କାର୍ଯ୍ୟ, ତାର ବ୍ୟବହାର, ତାର ସବୁ ବିଷୟକୁ ଦେଖିଲେ ମୁଇଁ କଣ ତାକୁ ଦେଖିକରି କଣ ମୁଇଁ ଅଧିକ ଭାବରେ ତାଙ୍କୁ ସମ୍ମାନ ଦେବି, ରେସପେକ୍ଟ ଦେବି, ଆଦର କରିପାରିବି, ତାଙ୍କୁ ଭୟ କରିପାରିବି। ଈଶ୍ୱରଙ୍କୁ ଭୟ କଲେ ମଣିଷକୁ ବି ଭୟ କରାଯାଏ। ତେବେ ସତ୍କର୍ମ ଆଜି ଆମର ଜୀବନର ସତ୍କର୍ମ ଯଦି ଅଛି, ଜଣେ ଲୋକ ସତ୍କର୍ମ କରୁଛି, ଆଜି ଆମେ ବେଶୀ ମିଥ୍ୟା କଥା କହିବ, ଟିକେ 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 ମୁଇଁ ଚିନ୍ତା ବାକ୍ୟ ଟିକେ ଟିକେ ପଢିଲା ବେଲେ ମୁଇଁ ମୋର ମିଛ ଛାଡ଼ିଦେବି ବୋଲୁଛି। ନାଇଁ ନାଇଁ, ଏଟା ଆସିବାର ଅଛି। ମିଛ ମୁଇଁ କହୁନି, ମୁଇଁ ଧାର୍ମିକ ଦେଖାଉ ନାହିଁ, କିନ୍ତୁ ଗୋଟେ ପ୍ରଭୁ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ମିଛ ନ କହିଲେ ଆହୁରି ତା ପାଇଁ ମଙ୍ଗଳ ହେବ। ହେଲା, ମୁଇଁ ଯେତେ ପବିତ୍ର ଜୀବନ କାଟିବି ବୋଲି କହିବି, ଯେତେ ପ୍ରାର୍ଥନାମୟ ଜୀବନ କାଟିବି ବୋଲି କହିବି, ଯେତେ ବାକ୍ୟ ପଠନ କରିବି ବୋଲି କହିବି, ମୁଇଁ ଲୋକକୁ ବେଶୀ କାହାକୁ ବାଧା ନ ଦେବି ଭାବି, କିନ୍ତୁ ମୋର ଜୀବନରେ ବେଶୀ ଅମଙ୍ଗଳ। ମୋର ଜୀବନରେ ମାନେ ଏବେ ପ୍ରଭୁ କେବେ ଗୋଟେ ବ୍ୟକ୍ତି ପାଇଁ, ଗୋଟେ ବିଶ୍ୱାସୀ ପାଇଁ ସେ କେବେ ଖରାପ ଚିନ୍ତା କରିବେ ନାହିଁ, ଖରାପ ବିଷୟ କରିବେ ନାହିଁ ପ୍ରଭୁ। ତେବେ ଆମେ ଚିନ୍ତା, ମୁଇଁ ଚିନ୍ତା ମୋର ଏତେ ଇଟା ମାରିଥିଲି, ଶେଷରେ ରଖିଥିଲି, ଜମାଇଥିଲି, ପାଣିରେ ପୁରା ଗୋଟେ ଦିନ ଗୋଟେ ଘଣ୍ଟାରେ ମାନେ ଅଳ୍ପ ସମୟରେ ସବୁ ନଷ୍ଟ ହେଇଗଲା। ମାନେ ମୋର ପାଇଁ ବହୁତ କ୍ଷତିକାରକ ବିଷୟ, ସେଟା କହିବି ନାହିଁ। ତେବେ ଏମିତି ବି ହୁଏ। କିନ୍ତୁ ଆଜି ଜୀବନ, ଆଜି ଆମର ସତ୍କର୍ମ, ଆମର କାର୍ଯ୍ୟ, ଆମର ବ୍ୟବହାର, ଆଜି ଲୋକମାନେ ମୁଁ ଖାଲି ପ୍ରାର୍ଥନା ନାହିଁ, ମୁଇଁ ଆଜି ଏଠି ଯିବାର ଅଛି ବୋଲିକିନା, ମୁଇଁ ଏଠି ପ୍ରାର୍ଥନା ଆସିବାର ଅଛି ବୋଲି ଆଉ ଗୋଟେ ଭାଇ ବା ଗୋଟେ ଭଉଣୀର ଆକୁ ତାକୁ ଛାଡି ଦେଇକିନା ମତେ ଆସିଲେ ହେବ ନାହିଁ। ଗୋଟେ ଭାଇର ଯଦି ମ୍ୟାରେଜ ସେ କରୁଛି, ତାର ପାଇଁ ପୂର୍ଣ୍ଣ ସହଯୋଗ ମତେ କରିବାକୁ ପଡିବ। ଗୋଟେ ଭଉଣୀ ପାଇଁ ବି ପୂର୍ଣ୍ଣ ସହଯୋଗ ତାକୁ କରିବାକୁ ପଡିବ। ପ୍ରାର୍ଥନା ନ ବସି ଅନ୍ୟ ଭଉଣୀକୁ ଦେଲେ ବି ତାକୁ ସେ ଲିଡ କରିପାରିବ କହୁଛି, ଅନ୍ୟ ଭାଇକୁ ଦେଲେ ବି ସେ ଲିଡ କରିପାରିବ। ଆମେ ମୁଇଁ ସେଠି ମୁଇଁ ଗଲେ ଆଖ ହେବନି। ଆଜି ମୁଇଁ ନ କହିଲେ ପ୍ରଦୀପ କହିବେ, ମୁଇଁ ନ କହିଲେ ମନୋଜ କହିବେ, ମୁଇଁ ନ କହିଲେ ବାବୁ କହିବେ, ମୁଇଁ ନ କହିଲେ ପାଳକ ଆଜ୍ଞା କହିବେ କି ନାଇଁ, କିଏ ହେଲେ କରିବେ। କିନ୍ତୁ ଆରି ଗୋଟେ ଜାଗାରେ ମତେ ସେଠି ବି ଗୋଟେ କର୍ମ, ସତ୍କର୍ମ, ସେଠି ବି ମତେ ଆଟେଣ୍ଡ ହେବାକୁ ପଡିବ, ସେଠି ବି ମତେ ଉପସ୍ଥିତ ରହି ମତେ ସେ କାମ କରିବାକୁ ପଡିବ। ସତ୍କର୍ମ, ଆଜି ମୋର କର୍ମ କେମିତି, ମୋର ଜୀବନ କେମିତି, ଲୋକମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ଗୋଟେ ବ୍ୟକ୍ତି ପାଇଁ କେମିତି। ସତ୍କର୍ମ ହିଁ କଣ ପ୍ରକୃତରେ ଲେଖା ହେଲା କଣ ବୋଲି ତ 13 ଲେଖା ହେଲା କଣ ଲେଖା ହେଇଛି 13 ତାର ପ୍ରଥମ ଧାଡ଼ିରେ,
ତୁମେମାନେ ପୃଥିବୀର
ତୁମେମାନେ ପୃଥିବୀର ଲବଣ। ହାଲେଲୁୟା। ଲବଣ ତମେ, ଲବଣର ଲୁଣର ମହତ୍ଵ ତମେ ଜାଣିଛ, ଭଉଣୀମାନେ ଜାଣିଥିବେ, ଯେହେତୁ ସେମାନେ ପକାଇବେ, କାହିଁକି ପକାଇବେ? ହଁ, ତରକାରୀ ବେଶୀ ମହତ୍ଵ। ହଁ, ଭାଇମାନେ ଖାଇବେ, ଭାଇମାନେ ଖାଇଦେବେ, ମାତ୍ର ଭଉଣୀମାନେ, ହଁ, ଭଉଣୀମାନେ ଜାଣିଛନ୍ତି ଲୁଣର ମହତ୍ଵ। ତାର ସବୁ ପକାଇବ, ଯେତେ ଭଲ ଭଲ କ୍ୱାଲିଟି ଜିନିଷ, ମସଲା ଆରେ କିଛି କିଛି ଥିବା ଆମର ଜାଣିନୁ, ଭାଇମାନେ ଭଉଣୀମାନେ ଜାଣିଛନ୍ତି, ମା ମାନେ ଜାଣିଛନ୍ତି। ସବୁ ପକାଇଲେ ମଧ୍ୟ ଯଦି ଲୁଣ ଯଦି ଉଣା ହେଇଯିବ, ଟେଷ୍ଟ ରହିବ କି? କିଛି ଟେଷ୍ଟ ରହିବ ନାହିଁ। ତେବେ ଲୁଣ ଯଦି ପକାଇବ ନାହିଁ ତରକାରୀରେ, କିଛି ଟେଷ୍ଟ ନାହିଁ। ଲୁଣ ଯଦି ପଡିଲା ବୋଲେ ତାର ସବୁ ମାନେ ସ୍ୱାଦ ପଳା ଆସିବ। ତେବେ ଆମେ କିଏ? ଆମେ କିଏ? ହଁ, ଲବଣ। ଆମେ ପୃଥିବୀର ଲବଣ, ଲୁଣ। ଆମେ ଲୁଣ ନଥିଲେ କିଛି ମିଠା ନାହିଁ ତରକାରୀରେ। ହେଲା, ଯେତେ ଭଲ ଜିନିଷ ପକାଅ।
ତେବେ ଏଠି ଲେଖା କଣ? ପୃଥିବୀର ଲବଣ ତମେ। ଆଜି ଆମେ ପୃଥିବୀର ଲବଣ। ଆଜି ଆମେ କିଏ? ଆମେ ଗୋଟେ ନଗର, ପର୍ବତ ଉପରେ ସ୍ଥାପିତ ନଗର। ଆହୁରି କିଏ ଆମେ ଲେଖା ହେଲା ଆମେ ଜଗତର ଜ୍ୟୋତି। ତେବେ ଆମେ ଗୋଟେ ଜ୍ୟୋତି ବୋଲେ ଆଜି ଆମେ ପ୍ରାର୍ଥନା କରୁଥିବୁ, ବାଇବଲ ଧରି ମଣ୍ଡଳୀ ଯାଉଥିବୁ, ଆମେ ବାକ୍ୟ ପ୍ରଚାର କରୁଥିବୁ, କିନ୍ତୁ ଆମେ ଲୋକଙ୍କର ଜ୍ୟୋତି ହେବାକୁ ପଡିବ। ମତେ ଦେଖିଲେ ଲୋକ ହେଇପାରେ ଅଭାବ ଦ୍ଵାରା କିଛି ଆମର କଥା ଇଏ ନଥିବ, ମାନେ କଣ କହିବେ, ମାନେ ଆଜି ଦେବାଟା ହେଇନପାରେ, ଆଜି ଦେବି ବୋଲି କହିଥିବି କିନ୍ତୁ ଦେଇ ନପାରେ ଅଭାବ ଦ୍ଵାରା ସେଟା। କିନ୍ତୁ ପ୍ରଭୁ ସାହାଯ୍ୟ କରିବେ ତାଙ୍କ ଲୋକମାନଙ୍କୁ, ବେଶୀ ଅନ୍ୟ ଲୋକମାନଙ୍କ ଠାରେ ତଳେ ପଡିଯିବା ପାଇଁ ଦେବେ ନାହିଁ, ମାନେ ତଳେ ନିଚ ହେବା ପାଇଁ ଦେବେ ନାହିଁ। ବାକ୍ୟରେ ଲେଖା ହେଇଛି ଆମେ ତମକୁ କଣ କରିବୁ, କଣ କରିବୁ ଲେଖା ହେଇଛି, ମସ୍ତକ କରିବୁ ନାଇଁ, ଲାଙ୍ଗୁଡ କରିବୁ ନାହିଁ, ତଳସ୍ଥ କରିବୁ ନାହିଁ, କିନ୍ତୁ ଉପରିସ୍ଥ କରିବୁ କହିଲେ। ତ ପ୍ରଭୁ ସେମିତି କରିବେ ମଧ୍ୟ, କିନ୍ତୁ ତାର ଅର୍ଥ ନାହିଁ ଯେ ମତେ ବେଶୀ ଧନୀ କରିଦେବେ, ମତେ ବଡ ଘର ଦେଇଦେବେ କି ବେଶୀ ଟଙ୍କା ଦେଇଦେବେ, ସେମିତି ନାହିଁ। ପ୍ରଭୁ କେବେ ମଧ୍ୟ ଆମମାନଙ୍କୁ ବେଶୀ ଦରିଦ୍ର କରିବେ ନାହିଁ। ତେବେ ଆମର ଜୀବନ, ଆମର କଥା, ଆମର ବାର୍ତ୍ତା, ଆମର ଜବାବ, ଆମର ଭାଷା, ଆମର ବାକ୍ୟ କି ପ୍ରକାର ହେବାକୁ ପଡିବ, ମୋ ଶିଖିବାକୁ ପଡିବ। ଆହୁରି ମୋର କର୍ମ କଣ, ମୋର ସତ୍କର୍ମ ହିଁ କଣ ସେ ଜ୍ୟୋତି। ଆଉ ସତ୍କର୍ମ ହିଁ ଗୋଟେ ଜ୍ୟୋତି ହେଲା। ସତ୍କର୍ମ ଯେ ସତ୍ୟ ସତ୍ୟ ଚାଲିଛି, ସତ୍ୟ ସତ୍ୟ କର୍ମ କରୁଛି, ଠିକ ଠିକ ଲୋକ ସହିତ ଠିକ ବ୍ୟବହାର ରହୁଛି, ହେଲା, କଥାବାର୍ତ୍ତାରେ ସବୁ ବିଷୟରେ ଆଜି ମୁଇଁ ଏଇ କାମ କରିବି ବୋଲେ ସେ କରବ, ଆଜି ମୁଇଁ ତମର ଘରେ ଆସିବି ଏଇଟା କରିବି ବୋଲେ ସେ କରିନବ। ସବୁ ନିଜର ବିଷୟକୁ, ନିଜର କ୍ଷତିକୁ ସେ ଏଡ଼ାଇ ଦବ, କିନ୍ତୁ ଲୋକମାନଙ୍କ ଠାରେ ଯାଇ ସେ ସହଯୋଗୀ ହେବ। ତେବେ ଏଇଟା ହଉଛି ସେ କଣ ଜ୍ୟୋତି, ସତ୍କର୍ମ ହିଁ ଗୋଟେ ଜ୍ୟୋତି। ଗୋଟେ ପୂର୍ଣ୍ଣ ଭାବରେ ଆମେ ଲୋକ ସହିତ, ଗୋଟେ ପରିବାର ସହିତ ଆମେ ମିଳିତ ହେବା, ତାଙ୍କର ଘର କାମ ସମ୍ପନ୍ନ କରିବା। ଗୋଟେ ବିବାହ, ଆଜି ବିବାହ ହେବେ ହେଲେ କାହାକୁ ଦରକାର? ମଣ୍ଡଳୀକୁ ଦରକାର ପ୍ରଥମରେ। ଏଇଟା ଜାଣନ୍ତୁ ଭାଇ ଭଉଣୀ ମାନେ, ମଣ୍ଡଳୀ ବିଶ୍ୱାସୀ ଭାଇ ଭଉଣୀ ମାନେ, ପାଳକ, ପ୍ରାଚୀନ ସହ ପାଳକ, ଏମାନେ ସମସ୍ତଙ୍କର ସହଯୋଗ ଦରକାର। ଆମେ ତାକୁ ଅଧୁରା କରି ତାକୁ ଅଳ୍ପ କଥାରେ ଆମେ ତାକୁ ଛାଡି ଦେଇକରି ଆସିବାକୁ ହେବ ନା। ଏଇଟା ଶିକ୍ଷା, ଏଇଟା ଆମର ସମସ୍ତ ମୋର ପାଇଁ ମଧ୍ୟ। ମୁଇଁ କହିଦଉଛି ବୋଲି ମୁଇଁ ଠିକ ବୋଲି କହିପାରେ, ମତେ ମୋ ଶିଖିକରି ମତେ ମଧ୍ୟ ସେଠି ଠିଆ ହେଇ ମୋର କର୍ତ୍ତବ୍ୟ, ମୋର ଭୂମିକା ସେଠି କରିବାକୁ ପଡିବ। ସେଇଟା ହିଁ ତାର ପାଇଁ କଣ ଗୋଟେ ସତ୍କର୍ମ ହିଁ କଣ ଆଲୋକ, ସେ ଆଲୋକିତ ସେ ଲୋକ ପାଇଁ, ସେ ମଣ୍ଡଳୀ ପାଇଁ, ସମାଜ ପାଇଁ। ଆଜି ମୁଁ ବାକ୍ୟ କହିଦେଲେ ବଡ ହେବି ନାହିଁ, ମତେ ବଡ ବୋଲି ଭାବ ନାହିଁ ହେଲା, କିନ୍ତୁ ମୋର ସତ୍କର୍ମ, ମୋର ଆଚରଣ, ମୋର ବ୍ୟବହାର, ମୋର କର୍ମ ଦ୍ଵାରା ହିଁ କଣ ସେ ଗୋଟେ ଆଲୋକିତ ଗୋଟେ ଜ୍ୟୋତି। ଦେଖ ଆମେ ଗୋଟେ ଜାଗାରେ ଗୋଟେ ବାକ୍ୟ କହିଦେବି, ଫିଲିପିୟ ଗୋଟେ ମିନିଟ କହିଦେବି ଥରେ। ଫିଲିପିୟ 2 ତାର 15। 15।
ଯେପରି ତୁମେମାନେ ନିର୍ଦ୍ଦୋଷ ଓ
ଅମାୟିକ।
ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ, କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
ଏଠି କଣ ଜଗତର ଜ୍ୟୋତି ସ୍ୱରୂପ ହେଲା, ଜଗତର ଜ୍ୟୋତି ସ୍ୱରୂପ। ପାଉଲ ଫିଲିପିୟ ମଣ୍ଡଳୀକୁ ମାନେ କହୁଛନ୍ତି, ଏଠି କର ବୋଲି କହିନାହାନ୍ତି, ହେଲେ କଣ ବୋଲି ଲେଖାଯାଏ ଏଠି? ତମେ ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ହାଲେଲୁୟା। ଆଜି ଏ ମଣ୍ଡଳୀ, ଗୋଟେ ମଣ୍ଡଳୀ କେମିତି ସେ ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ ତମେ ବୋଲି କହିଲେ। ଆଜି ଆମର ମଣ୍ଡଳୀ ପାଇଁ, ଆଜି ଏଇ ଢେପୁଗୁଡା ପାଇଁ ବା ଏଇ ଜୟପୁର ସହର ପାଇଁ ଆମେ କଣ ଗୋଟେ ଜ୍ୟୋତି ସ୍ୱରୂପ ହୋଇ ଆମେ ଜ୍ୟୋତି ସ୍ୱରୂପ ହେବାକୁ ପଡିବ। ହେଇଛୁ କି ନାଇଁ କି ହେଲା? ଆଜି ଆମେ ଯେତେ ପ୍ରାର୍ଥନା, ଆମେ ଡୁବନ ମଣ୍ଡଳୀ ଏମାନେ ଯାଉଛନ୍ତି, ମାତ୍ର ଆମକୁ ଘୃଣା କରୁଛନ୍ତି ଲୋକ। କରବା ଲୋକ ବି ଅଛନ୍ତି, ଭଲ ଲୋକ ବି କରବା ଲୋକ ଅଛନ୍ତି, କିନ୍ତୁ ଭଲକୁ ଯେ କରୁଛି ସେଟା ମାନେ ସେ ସତ୍ୟର ବିପକ୍ଷ, ସେ ସତ୍ୟକୁ ବାଧା ଦେବା ଲୋକ ହେଲା। ଯେ ସତ୍ୟ ଅଛି, ଯେ ଠିକ ମାନେ ପବିତ୍ର ଜୀବନ କାଟୁଛି, ଠିକ ଜୀବନ କାଟୁଛି, ରାଇଟ ଜୀବନ କାଟୁଛି, ତାକୁ ଯଦି ଲୋକମାନେ ଯଦି ଘୃଣା କରିବେ, ସେଟା ହଉଛି ସତ୍ୟ ବିପକ୍ଷରେ ବାଧା ଦେବା। ତେବେ ଏଠି ଲେଖା ହେଲା, ଏଇଠି ପାଉଲ କହିଲେ କଣ ବୋଲି, ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏଇ କୁଟିଳ ବିପଦଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପାଉଅଛ, ଜ୍ୟୋତି ସ୍ୱରୂପ ପାଉଅଛ।
ପ୍ରକାଶ।
ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
ପ୍ରକାଶ ପାଉ।
ତେବେ ଗୋଟେ ମଣ୍ଡଳୀ, ଗୋଟେ ବିଶ୍ୱାସୀ ହେଲା, ସେମାନେ କଣ ସେ ଜଗତର ଦରକାର ନାହିଁ ଆଜି ଆମକୁ, ନାଇଁ କି? ମୋର ଅଞ୍ଚଳ ବୁଝୁଛ, ମୋର ଅଞ୍ଚଳ, ମୋର ଘର ପାଇଁ ଆଜି କେତେ ପରିବାରରେ କେତେ ଲୋକର ଆଚରଣ ଠିକ ନଥିବ, କେତେ ପରିବାରରେ କେତେ ଲୋକର ବ୍ୟବହାର ଭଲ ନଥିବ ପରିବାରରେ, ନାଇଁ କି? ସ୍ୱାମୀ ସ୍ତ୍ରୀ ଯଦି ବିଶ୍ୱାସୀ ହେଇଥିବ, ସ୍ୱାମୀ କଣ ହେଇଥିବ? ମଦୁଆ ହେଇଥିବ, ନାଇଁ କି? ଯଦି ଭାଇ ଭଉଣୀ ଯଦି ଠିକ ଜୀବନ କାଟୁଥିବ, ଭାଇ କଣ କରୁଥିବ? ଚୋର କାମ କରୁଥିବ କି ନାଇଁ? ତେବେ ପରିବାରରେ ମଧ୍ୟ ଆଜି ମୋର ଜୀବନକୁ କେମିତି, ତେବେ ଗୋଟେ ଲୋକର ଜୀବନ ଦ୍ଵାରା ଆଉ ଜଣେ ଲୋକ ସେ କଣ ହେବାର ଅଛି, ମାନେ ଉତ୍ତମ, ମାନେ ଖୁସି ହେବାର ଅଛି। ତେବେ ଏଠି ଆମେ ଦେଖିପାରୁଛୁ କଣ ଯେ ଜଣେ ବ୍ୟକ୍ତି, ଜଣେ ମଣ୍ଡଳୀ କଣ ହେବା ଦରକାର ଯେ ସେ କଣ ଜ୍ୟୋତି ସ୍ୱରୂପ ଜୀବନ କାଟବ। ସେ ଜ୍ୟୋତି ସ୍ୱରୂପ କେମିତି? ସତ୍କର୍ମ, ସତ୍କର୍ମ ହିଁ ଜ୍ୟୋତି, ସତ୍କର୍ମ ହିଁ ଗୋଟେ ପର୍ବତ ଉପରେ ସ୍ଥାପିତ ନଗର। ଆହୁରି କଣ ସେ ଦୀପ ପରି ହେଲା, ଦୀପ ମାଣ ତଳେ ରଖାଯାଏ ନାହିଁ, କିନ୍ତୁ ଦୀପ ରଖା ଉପରେ ରଖାଯାଏ। ଗୋଟେ ଘରେ ରଖିଲେ ଯେମିତି ଲୋକମାନେ ଦେଖିପାରିବେ, ଆଲୋକିତ ହେଇପାରିବେ। ତେବେ ଆମେ ସେମିତି, ତେବେ ଆମ ସତ୍କର୍ମ ଦେଖିକରି ଗୋଟେ ଆଲୋକିତ ଜୀବନ ଆମେ କାଟୁଛୁ, ଆମକୁ ଦେଖି ଲୋକମାନେ କଣ କରିବେ? ଏଇଠି ଲେଖା ହେଇଛି ତା ତଳ ଅଂଶରେ, କାହାକୁ ପ୍ରଶଂସା କରିବେ? ଈଶ୍ୱରଙ୍କୁ ପ୍ରଶଂସା କରିବେ। ଏତିକି ଜାଣିଥାଅ। ଆଜି ଆମମାନଙ୍କ ଜୀବନ ଦ୍ଵାରା କେତେ ସ୍ୱର୍ଗସ୍ଥ ପିତାଙ୍କୁ ପ୍ରଶଂସା କରିବେ।
ସ୍ୱର୍ଗସ୍ଥ ପିତା।
ଆଜି ଆମର ଜୀବନ ଦେଖି କେତେ ଲୋକ ଘୃଣା କରୁଥିବେ, ଆମର ଦଳରେ ଆସୁନଥିବେ, ଆମର ମଣ୍ଡଳୀକୁ ଆସୁନଥିବେ। ତେବେ ଆମକୁ ଏତିକି ସତର୍କ ହେବାକୁ ପଡିବ ଯେ ମୋର ଜୀବନ କେମିତି, ମୁଇଁ ଲୋକମାନଙ୍କ ବଚସା କରୁଛି କି, ମୁଁ ଲୋକମାନଙ୍କୁ ଅହଙ୍କାର ହଉଛି କି, ଲୋକମାନଙ୍କ ବିରୋଧରେ କହୁଛି କି, ଲୋକମାନଙ୍କୁ ଚାଟୁବାଦ କରୁଛି କି, ଏଇଟା ମତେ ସତର୍କ ହେବାକୁ ପଡିବ। ମୋ ସତ୍କର୍ମ ହିଁ ମତେ କଣ କରିବ? ଆଲୋକିତ କରିବ। ତେବେ ଏ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।